ନମସ୍କାର, ଜୟ ଜଗନ୍ନାଥ।
ଦେଖ।
Welcome to our YouTube channel.
ଦେଖ।
ତ ସାଇନୁ ଉଠି ଯାଇଛି 8:30ରେ, ଏବେ 9ଟା ପରେ ପରେ ହେଲାଣି। ସେ ବ୍ରେକଫାଷ୍ଟ କରିସାରିଲାଣି ଆଉ ମୋ କାନ୍ଧରେ ବସିକି ବୁଲୁଛି ସିଏ, ଦେଖ ଦେଖ କହୁଛି।
ଦେଖ। ଆର ଦିଅ। ଆର ଦିଅ।
ଆର ହାତରେ ଫୋନ୍ ଧରିଛି ପୁରା ମାମା। ଏ ରୁକ, ହଁ, ଏଇଟା ଏମିତି ବୁଲୁଛି ସାଇନଲି। ଡିଙ୍ଗ ଡି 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 ଡିଙ୍ଗ ଡି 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 ଡିଙ୍ଗ ଡି ଡି। ଏଇଟା ବୁଲୁଛି ଛୋଟ ମାମା।
ଆଉ ତେରା ବିଛିବି। ଆଉ
କ'ଣ?
ଏବାରେ।
ହେଁ,
ଏବାରେ କି ଦେଶ?
ମୋବାଇଲରେ
ବାବା କି ଦେଶ?
କିଏ ଦେଖୁଛନ୍? ସମସ୍ତେ।
ଏଇଟା।
ସାଇନୁ।
ଏଟା।
ମାମା। ତୁମ ମାମା ନା କ'ଣ?
ଏଟା। ଚିରି।
ସି।
ସି।
ଆଉ ତୁମ ବାପାଙ୍କ ନାଁ?
ଚିଉୟ।
ଆଉ ତୁମ ନାଁ?
ସାଇନୁ।
ଆଉ ଗୋଟେ ନାଁ କୁହ।
ଆଉ ତେରେ ବିଛିବି।
ତ ଆଜି ବି ରୋଷେଇ ସରିଗଲା। ତ ବାଡ଼ିଆଡ଼େ ମୁଁ ଟିକେ ବୁଲି ଆସିଛି, କାରଣ ପାଣି ପରଦିନ 2ଟା ପ୍ଲଟ୍ ଆଉ କାଲି 2ଟା ପ୍ଲଟ୍ ଦେଇଦେଇଥିଲି, ତ ଆଜି ତ ଦେବା ପାଇଁ ପଡ଼ିବନି। ହେଲେ କୋବିରେ ସିନା ଦେଇଥିଲି, ଆଉ ବାକି ବି ସବୁ ଲାଗିଛି ନା, ସେଗୁଡ଼ାରେ ଏକାଠି ଦେବା ପାଇଁ ପଡ଼ିବ କି କ'ଣ, ସେଥିପାଇଁ ଟିକେ ବୁଲି ଆସିଛି, ଦେଖୁଛି। ମା କହୁଥିଲେ ପାଇପ୍ରେ ଦେଇଦେବୁ। ଏପଟ ସାଇଡ଼୍ଟା ଆକ୍ଚୁଆଲି ଦେଖନ୍ତୁ ପାଣି ଶୁଖିଯାଇଛି, ତ ଏଇଟା ମୁଁ ସୋଲାରରେ ନ ଦେଇକି ବୋରୱେଲ୍ରେ ଦେବା ପାଇଁ କହୁଥିଲେ। ଏଇ ସାଇଡ଼୍ରେ ଏଗୁଡ଼ା ପୁରା ମାନେ ଶୁଖିଗଲାଣି। ଲାଷ୍ଟ ଥର ଏଇ ଲେମ୍ବୁ ଗଛଟା ଲେମ୍ବୁ ଫଳି ଆସିଥିଲା, କିନ୍ତୁ ତା ପାଖରେ ଲଟା ଏତେ ହେଇକି ତାକୁ ପୁରା ଇଏ ଭିଡ଼ି ଦେଇଥିଲେ, ଆଉ କଲରା ଲତା ଚଢ଼ି ଯାଇଥିଲା। ତ ଏବେ ବି ସେଠି କଲରା ଗଛ ବାହାରିଥିଲା, ମୁଁ ତାକୁ ଆଣିକି ଏଇଠି ମୁଁ ପୋତିଦେଲି। ଏଇଠି ଲଙ୍କା ଗଛ 2ଟା ଲାଗିଛି, ତାକୁ ପାଣି ଦେଇଦେଲି। ଏଇଠି 3ଟା ମନ୍ଦା ହେଇଛି, ଆଉ ସେଇପଟେ କେତେଟା ମନ୍ଦାରେ ଜଷ୍ଟ ପାଣି ଦେବାର ଥିଲା, ଦେଇଦେଲି, ସରିଗଲା ଫଟାକ ସେ। ଚାଲନ୍ତୁ ଯିବା ଘରକୁ, ଚାଲନ୍ତୁ ଚାଲନ୍ତୁ ଯିବା ଘରକୁ। ଗଲେ ଆମର ଧାନ ଯିଏ ଚାଷ କରୁଛନ୍ତି ସେ ଫୋନ୍ କଲେ ତ ଧାନ ନେବା ପାଇଁ, ତ ମା ଯାଇଛନ୍ତି ଆଉ ସାଇନ ତାର ଲାଗି ପଡ଼ିଛି କାମରେ। ଦେଖ ମାମା, ଏଇ ଚପଲଟା ଦେଖନ୍ତୁ, ଭଲ ଲାଗୁନି? ମୋତେ ତ ବହୁତ ଭଲ ଲାଗିଥିଲା। ମୁଁ ଏଇଟା ସେ କାଳୀ ପୂଜାରୁ ନେଇ ଆସିଥିଲି ତା ପାଇଁ। ଆସ, ଏଠି ଘରେ ସେ ତାର ଝାଡ଼ୁ କରିବାରେ ଲାଗି ପଡ଼ିଛି। ବାହାରକୁ ଯାଉନି, ପୁରା ଗାଡ଼ି ଆସିବ। ଚଲେଇଛି ତାର ଗୋଟେ ଚପଲ ପିନ୍ଧୁନଥିଲା। ମୁଁ କହିଲି ମାମା ସେ ଚପଲ ଟିକେ ପିନ୍ଧୁନ, ତ ସେ ତାର ଆଣିକି ପିନ୍ଧି। ସାଇନ ତାର ଘରକୁ ଯାଉନି, ଏଇଠି ହିଁ ସେ ଅପରାଜିତା ଏଇଠି ଲତାଟା ଅଛି ନା, ସେଇ ତାର ଫଳ ଗୁଡ଼ାକ ସବୁ ତୋଳିବାରେ ଲାଗିଛି। କେତେ ତୋଳିଲାଣି ସେ ଦେଖନ୍ତୁ। ଦେଖ ମାମା, କେତେ ତୋଳିଛ?
ଏଟା।
ଦୁଇଟା। କେତେ ଗୁଡ଼େ ତ ମୁଠେ ଧରିଛ ପୁରା।
ଏଟା।
ଦେଖି।
ଏଟା।
କେତେ ଗୁଡ଼େ ଧରିଛି।
ଏଟା ନିଅଦୟ।
ଦିଅ।
ଆଉ ଗୋଟେ କାଇଗଲା ହାଇଟା।
ସେ ଥାଉ, ସେଟା ଛୋଟ ହେଇଛି, ଆଉ ଟିକେ ବଡ଼ ହଉ। ଏଇଠି ଆକ୍ଚୁଆଲି ଟମାଟୋ ଗଛଟେ ଗୋଟେ ମଞ୍ଜି ପଡ଼ିକି ବାହାରିଥିଲା, 2ଟା ଟମାଟୋ ହେଇଛି। ସେ ସେଗୁଡ଼ାକୁ ତୋଳିବା ପାଇଁ ଯାଉଥିଲା। ମୁଁ କହିଲି ମାମା ଟିକେ ପାଚି ଯାଉ, ପାଚିଗଲେ ଖାଇବ। ହଁ, ଟମାଟୋଟା ତୋଳ ନେଇ ଏବେ। ତ ସେ ତାର ଏ ଥାଉ, ଏଇଟା ଆଉ ଟିକେ ଇଏ ହଉ, ମଞ୍ଜି ବାହାରିଲେ ପୁଣି ଆହୁରି ଗଛ ହବ, ସେତିକି ତୋଳ। ଆସ, ଏଇନା ଦାଦା ଆସିବେ। ଆସ, ପଳେଇ ଆସ, ଠାକୁର ଚଚେଟ ମାଗିବା ଆସ। ବାଜିଲାଣି, ଏ ଛୁଆଟା ଖାଲି କହୁଛି ମୋତେ ଏମିତି ବସେଇକି ହିଁ ବୁଲଉଥାଅ, ଶୋଇବାର ନାହିଁ କିଛି ନାହିଁ, ଶୋଉନାହିଁ ଆଜି। ଶୋଇପଡ଼ିବ ଏଇନା ସାଇନୁ ନା, ନା ଶୋଇପଡ଼ିବ, 4 ବାଜେ ଉଠିଯିବ ହେଲା। ଫୁଲ ହେଉଛି ଛୁଆଟା ମୋର। ଚାଲ ନା, କାଳିଆ ଠାକୁର ଆଉ ଦେଖୁଛନ୍ତି। କାଳିଆ ଠାକୁର ସାଇନୁ ଦୁଷ୍ଟ ହବ ନାହିଁ, ଚୁଟି ଫୁଟି ମୋର ସବୁ ପଡ଼ିଲା। ପହଞ୍ଚି ଯାଇଛନ୍ତି ଆଉ ସାଇନୁ ଚକୋଲେଟ୍ ଆଣିଥିବ ବୋଲି ହିଁ ଉଠି ପଡ଼ିଲା। ମୁଁ କପଡ଼ା ଅଧା ଉଠେଇଛି, ତଳେ ଶୁଖେଇଥିଲି ଗୁଡ଼ା, ସେମାନେ 2 ଜଣ ତାଙ୍କର ଉଠେଇବାରେ ଲାଗିଛନ୍ତି। ରାତି ହେଇଗଲାଣି। ସେ ଧାନ ପାଇଁ ଯେଉଁ ଯାଇଛନ୍ତି ସମସ୍ତେ ସେଇଠି ଅଛନ୍ତି, ଆମେ ସାଇନ ଆଉ ମୁଁ ହିଁ ଘରେ ଅଛୁ। ସାଇନର ବାପା ଆସିକି ବି ସେଇଠି ଯାଇଛନ୍ତି, ପୁଣି ମା ସେଠି ଏକୁଟିଆ ଥିଲେ। ବାପା ହାଟକୁ ଯାଇଥିଲେ, ହାଟରୁ ଆସିକି ସେଇଠି ଯାଇଛନ୍ତି, ଗାଡ଼ି ମିଳୁନି ଅଟୋରେ ନେଇକି ଆସିବା ପାଇଁ ଧାନ। ସେଠି ତାର କୁନୁ ବେବିଟାକୁ ସେ ଏଇଠି ଖେଳଉଛି, ଶୁଆଉଛି। ଦେଖିଲ, ତାର ମୁହଁ ଟିକେ ଦେଖେଇଦିଅ। ଏଇଟା ତାର କୁନୁ ବେବିଟା, ତା ସହିତ ଖେଳୁଛି।
ପିତା ଔଷଧ ଖୁଆଇ ଦେଉଛି ତାକୁ, ତାତୁ ଆସୁଛି ତ ସେ ଏମିତି ଘୋଡ଼େଇ ଘୋଡ଼ାଇକି ଧରିଛି। ପଇସା ଦେଉଛି ମୋତେ, ଯା ଆଣିଦିଅ ତା ପାଇଁ ଔଷଧ ବୋଲି। ଚାଲନ୍ତୁ ଆଣିଦେବା ତା ପାଇଁ। ଖେଳୁଛି ତ ସେଇଟା ବଡ଼ କଥା, ଏକୁଟିଆ ଖେଳୁଛି, ଯାହା ମୁଁ ଟିକେ କିଛି ଗୋଟେ କରିପାରୁଛି। ଏଇ ମେଡ଼ିସିନଟା କ'ଣ ତାକୁ ଗୋଟେ ଦଉଛି, ତ କ'ଣ ଟିକେ ଦେଲେ ଯାଇ ଖାଲି ଡବାଟେ ଦେଲେ ଦେଇଦେଲେ ସେ ତାର ଖୁସି ହେଇକି ଖେଳିବ। ଏଇଠି ନିଅ, ଏଇଠି ଦିଅ ତାକୁ, ହେଲା। ସେଠି ଉଷୁ ଅଛି। ଖାଲି ଡବାଟା ସେ ଦେଖୁଛି, ଖାଲି ଡବାଟା କ'ଣ ଦେଲା ମାମା କହୁଛି। ସାନ ଆସି ଯାଇଛି, ତା ବାପା ଭର୍ତ୍ତି କରିଛନ୍ତି। ତ ସାଇନୁ ଡ୍ୟାନ୍ସ କରି କରି ଆସିଲା, ତାପରେ ତାକୁ ଟିକେ ତେଲ ଫେଲ ମାଲିସ କରିଦେଇଛି। ହେଲେ ତାକୁ ନିଦ ନାହିଁ, ସେ ଖାଲି ଏମିତି ଦୌଡ଼ି ବୁଲୁଛି, ଡ୍ୟାନ୍ସ କରୁଛି, ମୋ ଉପରେ ଏମିତି ଚାଲମାରେ ଗୋଡ଼ା ଟିକ୍ ଟିକ୍ କରୁଛି, କର କହୁଛି, ତାର ଯାହା ଇଚ୍ଛା ହେଉଛି ସେଇଆ କହୁଛି। ମୋ ଉପରେ କେମିତି ଡେଉଁଛି ଦେଖନ୍ତୁ। ପଡ଼ିବୁ ମାମା, ଦୁଷ୍ଟ ହେଉଛି, ତାକୁ ତ ନିଦ ନାହିଁ। କାଲି 11ଟା ବେଳେ ଶୋଇ ପଡ଼ୁଥିଲା କିଛି ଦିନ ହେଲା, କାଲି ପୁଣି 12ଟା ବଜିଲା। ତ ଆଜି ପୁଣି କ'ଣ କରୁଛି କେଜାଣି, ଏବେ 11ଟା ପାଖାପାଖି ହେଲାଣି। ଚାଲନ୍ତୁ, thank you so much for watching. Please like and subscribe to our channel. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ।